ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ତ ଇଟା ସେ ଗୈାରାଙ୍ଗ ଜନ୍ମର 2 ନମ୍ବର ଅଧ୍ୟାୟଟା ମୁଇଁ ଆପଣମାନକେ ଦଉଛେଁ। ମୋର୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଖାନେ ଆମର ଦୋକାନ ରିପେୟାରିଂ କାମ ଲାଗି ମୁଇଁ ଥୋଡ଼େ ଦିନ ଦେଇ ନି ପାରେ ଆପଣମାନକେ।
ନମସ୍କାର ଆଜ୍ଞା। ମୁଁ ସଦାକର ସୁନାନୀ।
ତ ଫିର୍ ଦୋକାନ ଯେତେବେଲେ ଭଲସେ ଷ୍ଟାର୍ଟ ହେଇଯିବା, ତେବେ ମୁଇଁ ଆପଣମାନକେ ଦେବି।
ଆଉ କାଲି ଆପଣମାନକେ ଛାଡ଼ିଥିଲା ଗୈାରାଙ୍ଗ ଜନ୍ମ। ଗୈାରାଙ୍ଗ ଜନ୍ମରେ ଆମର ଗୋଟେ ପଦ ଥିଲା, ଭଗବାନ ତ ଜନ୍ମି ଯାଇଛନ୍। କୁଲେ ଧରି ସତୀ ମାତା ଦେଲେ କ୍ଷୀର ପାନ, ନଦିଆ ବିହାରୀ ହରି ନ କରେ ଭୋଜନ। ଆଜ୍ଞା, ଭଗବାନ ତ ଜନ୍ମ ହେଇଯାଇଛନ୍, ସେ କାଁଜେ ସେ କ୍ଷୀର ନି ଖାଇଲେ, ଆପଣକେ ମୁଇଁ ଏ ଭିଡ଼ିଓରେ ମୁଇଁ କହୁଛେଁ। ଆଉ ଆମର୍ ଭିଡ଼ିଓଟା ଭଲ ଲାଗ୍ବା, ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବୋଲେ ବୃନ୍ଦାବନ ବିହାରୀ ଲାଲ। ଧର୍ମ ରକ୍ଷା ପାଇଁ ପ୍ରଭୁ ଲକ୍ଷ୍ମୀ ସାଇଁ ହୋଇଛନ୍ତି ଅବତାର। ମହାମନ୍ତ୍ର ଦୀକ୍ଷା ନେଲେ ପିତା ମାତା, ପବିତ୍ର ହୁଏ ଶରୀର। ବିଧାତା ବଚନ ଅଟେ ସୁଘଟନ, ଯୁଗ ଯୁଗାନ୍ତର ପାଇଁ। ଗୁରୁ ସେବା କଲେ ଗତି ମୁକ୍ତି ମିଲେ, କହିଛନ୍ତି ଭାବଗ୍ରାହୀ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବିକଳ ହୋଇଣ ସତୀ କରନ୍ତି ରୋଦନ, କାହିଁ ପାଇଁ ପୁତ୍ର ମୋର ନ କରେ ଭୋଜନ, ନ କରେ ଭୋଜନ। ବିକଳ ହୋଇଣ ସତୀ କରନ୍ତି ରୋଦନ, କାହିଁ ପାଇଁ ପୁତ୍ର ମୋର ନ କରେ ଭୋଜନ, ଭୋଜନ ନ କରେ ଭୋଜନ। ତପୋବନ୍ତ କହୁଛନ୍ତି, ଶୁଣ ସତୀ ମାତା, ଏ ବାଳକ ଜନ୍ମ ହେଲେ ଅଖିଳର ପିତା। ମହାମନ୍ତ୍ର ନ ପଡ଼ିଲେ କର୍ଣ୍ଣରେ ତୁମର ଅଶୁଦ୍ଧ ପିଣ୍ଡରୁ କ୍ଷୀର ନ ଖାଏ କୁମର। ମହାମନ୍ତ୍ର ନ ପଡ଼ିଲେ କର୍ଣ୍ଣରେ ତୁମର ଅଶୁଦ୍ଧ ପିଣ୍ଡରୁ କ୍ଷୀର ନ ଖାଏ କୁମର। ସତୀ ମାତା ଯୋଡ଼ି କର।
ବାକ୍ୟେ ତପୋବନ୍ତ ଆନନ୍ଦ ହୋଇଲେ। ସତୀ କର୍ଣ୍ଣେ ମହାମନ୍ତ୍ର ପ୍ରେମେ ଦୀକ୍ଷା ଦେଲେ। କ୍ଷୀରପାନ କଲେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ଦାସ ନାରାୟଣ ଲୋଟେ ଗୈରାଙ୍ଗ ପୟର। କ୍ଷୀର ପାନ କଲେ ସତୀ ନନ୍ଦନ, ପବିତ୍ର ହୋଇଲା ତିନି ଭୁବନ। କ୍ଷୀର ପାନ କଲେ ସତୀ ନନ୍ଦନ, ପବିତ୍ର ହୋଇଲା ତିନି ଭୁବନ। କ୍ଷୀର ପାନ କଲେ ସତୀ ନନ୍ଦନ, ପବିତ୍ର ହୋଇଲା ତିନି ଭୁବନ। କ୍ଷୀର